अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ତ ପ୍ରତିଜ୍ଞା କରିଛନ୍ତି ନା ମତେ ନିଜଠୁ ଦୂର କରିଦେବେ ବୋଲି। ଠିକ ଅଛି, ମୁଁ ବି ଚାଲି ଯାଉଛି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ।
ମତେ ଏ ଘରୁ ଆଉ କିଛି ବି ଦରକାର ନାହିଁ। ମୁଁ ଖାଲି ଏଇ ଫଟୋଟାକୁ ମୋ ସାଙ୍ଗରେ ନେଇକି ଯିବି। ଅତି କମରେ ଏଇ ଫଟୋଟା ମୋ ସାଙ୍ଗରେ ଥିଲେ ମତେ ଟିକେ ସାହସ ତ ମିଳିବ।
ତତେ ରଖିପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମାନିନୀ, ତମେ?
ହଁ, ଯାଉଛି। ମୁଁ ଆଉ ଏଠି ରହିକି କ'ଣ କରିବି? ମୁଁ ଦିଲ୍ଲୀ ଯିବି। ସେଠି ଗଲେ ମୋ ଫ୍ୟୁଚର ଭଲ ହବ, ସେଥିପାଇଁ ତ ମୁଁ ଯାଉଛି। ଆଚ୍ଛା, ଆପଣ ମୋତେ ଛାଡ଼ିବା ପାଇଁ ତଳ ପର୍ଯ୍ୟନ୍ତ ଆସିବେ ତ? ତଳେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ବି ଆସନ୍ତୁ, ସେମାନଙ୍କ ସହିତ ମିଶିଯିବେ।
ମାନିନୀ, ଫାଇନାଲି ତମେ ମୋତେ ଆଜି ଛାଡ଼ି ଚାଲି ଯାଉଛ ନା?
ମୁଁ ଚାଲି ଯାଉଛି? ମତେ ପଠେଇବାର ଡିସିସନ ତ ଆପଣଙ୍କର ହିଁ ଥିଲା ନା?
ହ୍ୱାଟ୍? ମୁଁ ସେ ଡିସିସନ୍ କ'ଣ ପାଇଁ ନେବି? ମୁଁ କ'ଣ ପାଇଁ ତମକୁ ପଠେଇବି? ଯିବାକୁ ତମେ ନିଜେ ଚାହୁଁଥିଲ।
ମୁଁ କେତେବେଳେ ଯିବାକୁ ଇଚ୍ଛା କଲି? ଆପଣ ତ କହିଲେ ଯାଅ ବୋଲି।
ମୁଁ କିଛି କହିନି। ଆକ୍ଟିଂ ସ୍କୁଲରେ ପଢ଼ିବା ତମ ଇଣ୍ଟରେଷ୍ଟ ଥିଲା, ତମେ ବଡ଼ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଥିଲ।
ଆଚ୍ଛା, ଫ୍ଲାଇଟ୍ ଟିକେଟ୍ କିଏ ବୁକ୍ କରିଥିଲା? ଆପଣ ନା?
ଆକ୍ଟ୍ରେସ୍ ହେବା ତମ ଡ୍ରିମ୍ ନଥିଲା? କ'ଣ ପାଇଁ କଥା ବୁଲଉଛ?
ମୁଁ କଥା ବୁଲଉଛି? ଆଡମିସନ ଲେଟର ଆପଣ ହିଁ ଆଣିକି ମୋ ହାତରେ ଦେଇଥିଲେ।
ମୁଁ କ'ଣ ମନକୁ ଲେଟର ଦେଇଥିଲି? ତମେ ଆପ୍ଲାଏ କରିଥିଲ ଆଉ ଲେଟର ଆସିଥିଲା, କୋରିୟର ବୟ ମୋତେ ଦେଲା ଆଉ ମୁଁ ତମକୁ।
କ'ଣ? ମୁଁ ଆପ୍ଲାଏ କରିଥିଲି? କେବେ? ମୁଁ ଆପ୍ଲାଏ କରିଛି ଆଉ ମୁଁ ନିଜେ ଜାଣିନି?
ହଁ, କ'ଣ ତମେ ଆପ୍ଲାଏ କରିନ?
ନା, ମୁଁ କରିନି। ଏ ଘରକୁ ଆସିବା ପରେ ତ ମୋର ସବୁ ସ୍ୱପ୍ନ, ସବୁ ଖୁସି ଏ ଘର ସାଜି ଯାଇଛି।
କିନ୍ତୁ ଲକ୍ଷ୍ମୀକୁ ତମେ ତମ ସ୍ୱପ୍ନ ବିଷୟରେ କହିବାର ତ ମୁଁ ନିଜେ ଶୁଣିଛି। ଆକ୍ଟିଂ କରିବାର ସ୍ୱପ୍ନ, ବଡ଼ ଆକ୍ଟ୍ରେସ୍ ହେବାର ସ୍ୱପ୍ନ।
ଆରେ, ସେସବୁ ତ ବହୁତ ପୁରୁଣା କଥା। ସେତେବେଳେ ମୋ ମୁଣ୍ଡରେ ବୁଦ୍ଧି ନଥିଲା, ମୁଁ ପିଲାଙ୍କ ପରି କଥାବାର୍ତ୍ତା କରୁଥିଲି। କିନ୍ତୁ ଏବେ ତ ମୁଁ ବଡ଼ ହେଇଯାଇଛି ନା।
That means ତମେ ଏସବୁ କିଛି କରିନ? ଆକ୍ଟିଂ ସ୍କୁଲ ଯିବା କଥା ତମେ କହିନ?
ମୁଁ କାହିଁକି କହିବି? ଆପଣ ତ ଚାହୁଁଥିଲେ ଆଉ କହୁଥିଲେ ମାନିନୀ ତାଙ୍କ ଲାଇଫ୍ ଖୁସିରେ କଟାନ୍ତୁ, ଆଉ ଏବେ ଆପଣ କହୁଛନ୍ତି ଆପଣ କିଛି କରିନାହାନ୍ତି ବୋଲି।
ଆରେ, ତମେ ଯିବାକୁ ଚାହୁଁଥିଲ, ସୋ ତମ ଖୁସି ପାଇଁ ମୁଁ କହିଥିଲି।
ଆଶ୍ଚର୍ଯ୍ୟ କଥା, ଆପଣ କିଛି କରିନାହାନ୍ତି, ମୁଁ କିଛି କରିନି, ତାହେଲେ ଏସବୁ କଲେ କିଏ?
ସେ କଥା ଛାଡ଼, ତମେ ଆଗ ମୋତେ ଗୋଟେ କଥା କହିଲ, ତମେ ଘର ଛାଡ଼ି ଯିବାକୁ ଚାହୁଁଛ କି ନାହିଁ?
କିଏ ଯିବାକୁ ଚାହୁଁଛି? ମୋର ତ ମୋଟେ ଯିବାକୁ ଇଚ୍ଛା ନାହିଁ। ଏ ଘର ହିଁ ମୋ ପାଇଁ ସ୍ୱର୍ଗ। ମୁଁ ଏଇଠି ବଞ୍ଚିବି ଆଉ ଏଇଠି ମରିବି। ମୁଁ ଆପଣଙ୍କୁ କ'ଣ ପାଇଁ ଛାଡ଼ି ଦେଇକି ଯିବି? ମୋର ଏଠୁ ଯିବା କଥା ଶୁଣି ମୁଁ କେତେ କାନ୍ଦିଛି ଆପଣ ଜାଣିଛନ୍ତି?
ସରି, ତମକୁ ଯିବା ପାଇଁ କହିବା ପରେ ମୋ ମନ ବି ବହୁତ କଷ୍ଟ ହେଇଛି ତମ ପାଇଁ।
ହେ ଭଗବାନ, ଆପଣ ମୋତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛନ୍ତି, ସେଇ କଥା ଭାବି ଭାବି ମୋତେ ରାତିରେ ନିଦ ବି ହେଇନି। ଆଚ୍ଛା, ମୁଁ ଚାଲି ଯାଇଥିଲେ ଆପଣ କ'ଣ କରିଥାନ୍ତେ?
ବହୁତ ଦୁଃଖ ପାଇଥାନ୍ତି ଆଉ ସେ ଦୁଃଖକୁ ସହିପାରିନଥାନ୍ତି।
ତାହେଲେ କ'ଣ କରିଥାନ୍ତେ?
ମୋର ତ କିଛି ଅଲଗା ପ୍ଲାନ୍ ଥିଲା।
କ'ଣ?
ସେ ଏନଭଲପ୍ ଦେଖୁଛ? ଯାଅ, ତାକୁ ଯାଇକି ନେଇକି ଆସ। ଏବେ ସେ ଲେଟର୍ ଖୋଲ।
ଏଥିରେ ତ 3ଟା ଟିକେଟ୍ ଅଛି।
ଗୋଟେ ଅଭିମନ୍ୟୁ ଜୟଶଙ୍କର ପାଇଁ, ଗୋଟେ ମାନିନୀଙ୍କ ପାଇଁ, ଆଉ ଗୋଟେ ମୟୂରୀଙ୍କ ପାଇଁ।
ତା ମାନେ ଆପଣ ବି କ'ଣ ମୋ ସହିତ ଦିଲ୍ଲୀ ଯାଇଥାନ୍ତେ?
ମୁଁ ଆଉ କ'ଣ କରିଥାନ୍ତି? ତୁମକୁ ଏକା ଯିବାକୁ ତ ଦେଇନଥାନ୍ତି ନା। ତମ ବିନା ମୁଁ କେମିତି ବଞ୍ଚିବି ମାନିନୀ?
ବାପରେ, ଗୋଟେ ଛୋଟ ଭୁଲ ପାଇଁ ଏତେ ସବୁ କଥା ହେଇଗଲା। ମୁଁ ସତ କହୁଛି, ମୋର ନା ଏ ଘରୁ ଯିବା ପାଇଁ ଜମାରୁ ବି ଇଚ୍ଛା ନଥିଲା। ରାଣ ଖାଉଛି।
Thank ଗଡ୍, ସବୁକିଛି କ୍ଲିୟର ହେଇଗଲା। ଚାଲ, ସମସ୍ତଙ୍କୁ ଯାଇ ଜଣେଇଦେବା, ଆସ।
ନା, ଆପଣ କିଛି ବି କହିବେନି। ମୁଁ ତଳେ ଯାଇକି ମୋ ଆକ୍ଟିଂ ସ୍କିଲ୍ ଦେଖାଉଛି। ଯେଉଁମାନେ ମୋତେ ଘରୁ ବାହାର କରିଦେବା ପାଇଁ ପ୍ଲାନ୍ କରିଥିଲେ, ମୁଁ ସେଇମାନଙ୍କ ହାତରେ ଟିକେଟ୍ କ୍ୟାନସଲ୍ କରେଇବି।
ମାନିନୀ,
ଆପଣ ଦୂରରେ ରହିବେ ଆଉ ସେଠି ଛିଡ଼ା ହେଇକି ଡ୍ରାମା ଦେଖିବେ, ବାସ୍, ଆଉ କିଛି ବି କହିବେନି। ଆସନ୍ତୁ।
ଅପା, ଇଏ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ ଯେ? ରୁମକୁ ଯାଇ ଶୋଇପଡ଼ିଲା ନା କ'ଣ?
ସରସ୍ୱତୀ, ସେ ଶୋଇପଡ଼ୁ କି ବସି ପଡ଼ୁ, ଆମର କ'ଣ ଅଛି? But remember one thing, A plan କିଏ କରିଛି? ଆମ ମୟୂରୀ ମା। ଆଉ ଏ ଘର ଛାଡ଼ି ଚାଲିଯିବାକୁ କିଏ କହିଛନ୍ତି? ଆମ ଏଜେ। ସୋ କିଛି ବି ହେଇଯାଉ, ମାନିନୀ ଏ ଘର ଛାଡ଼ିକି ନିଶ୍ଚୟ ଯିବ।
ଲକ୍ଷ୍ମୀ, କ'ଣ ହେଲା? ସେ କୁଆଡ଼େ ଗଲା?
ଓହୋ ଜେଜେମା, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ରୁହନ୍ତୁ, ମୁଁ ଦେଖିକି ଆସୁଛି।
ଅପା, ତାକୁ ଟିକେ ଦେଖିଲ, ସେ କ'ଣ ଭାରି କନଫିଡେଣ୍ଟ ଜଣାପଡ଼ୁଛି।
You know Saraswati, ମଣିଷ ଯେତେବେଳେ ସତକୁ ଚେଞ୍ଜ କରିପାରେନି, ସେତେବେଳେ ସତକୁ ସେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଇଯାଏ।
ଠିକ୍ ସେୟା ହିଁ ହେଉଛି। ବିଚାରୀ କେତେ ସ୍ୱପ୍ନ ନେଇ ଏ ଘରକୁ ଆସିଥିଲା, କି ଅବସ୍ଥାରେ ଯାଉଛି।
ଲକ୍ଷ୍ମୀ, ମୁଁ ରେଡି।
ମୁଁ ବି ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।